ତାଳଚେର ବଡ଼ଯୋଡ଼ା ପଞ୍ଚାୟତର ଜମିହରା ପ୍ରଜାମାନେ ଯେତେବେଳେ ଆନ୍ଦୋଳନ କରନ୍ତି, ସେତେବେଳେ ହକ୍ ପାଇଁ ଲଢ଼େଇ କରନ୍ତି। କିନ୍ତୁ ଏ ଲଢ଼େଇର ଅନେକ ଦିନ ବିତିଗଲା ପରେ ମଧ୍ୟ ତା ସୁଫଳ ମିଳେନି, ଯାହା ଆଜି ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବଡ଼ଯୋଡ଼ା ପଞ୍ଚାୟତବାସୀ ବିସ୍ଥାପିତ ମାନେ କୋର୍ଟ ଗଲେ, ହାଇକୋର୍ଟ ଗଲା ପରେ ସୁପ୍ରିମକୋର୍ଟ ଗଲେ, ତାଙ୍କର ନ୍ୟାୟ ପାଇଲେ, ତଥାପି ମ୍ୟାନେଜମେଣ୍ଟ ଦୁଃଖ ଶୁଣୁନି। ସେଥିପାଇଁ ସେ ଖଣି ବନ୍ଦ କରିଛନ୍ତି। ଏବଂ ଏ ଖଣି ବନ୍ଦ ଆନ୍ଦୋଳନରେ ଆପଣ ଦେଖିବେ, ତମାମ ଚିତ୍ର ମୁଁ ଦେଖିବି, ଶହେ ଶହେ କର୍ମଚାରୀ ଆସିଛନ୍ତି ଭରତପୁର କୋଇଲା ଖଣିର, ଯାହାକି ଆଜି ନିଜର ହକ୍ ପାଇଁ ଏଠି ଅଡ଼ି ବସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ଏବଂ ଉପଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ଦେବେ ବୋଲି କହୁଛନ୍ତି। ମୁଖ୍ୟ କଥା ହେଉଛି, ଯେତେବେଳେ ଦାବି ଉଠେ ନିଜର ହକ୍ ପାଇଁ ଏବଂ ପେଟ ପାଟଣା ପାଇଁ, ସେତେବେଳେ ମ୍ୟାନେଜମେଣ୍ଟ ପେଟକୁ ଲାତ ମାରେ। ସବୁଠୁ ବଡ଼ କଥା ହେଉଛି ଏଇଟା। ଯେତେବେଳେ ଆଜି ଦେଖୁଛନ୍ତି, ଆଉ ଥରେ ଦେଖେଇବି ତମାମ ଚିତ୍ର, ଶହ ଶହ କର୍ମଚାରୀ, କମ ସେ କମ 2000ରୁ 2100 କର୍ମଚାରୀ ଆଜି କାମ ବନ୍ଦ କରି ଆସିଛନ୍ତି। ଉପଖଣ୍ଡ ଅଧିକାରୀ ସମ୍ମୁଖରେ ଆନ୍ଦୋଳନ କରିବେ ଏବଂ ଦାବି ପତ୍ର ଦେବେ। କ'ଣ କ'ଣ ଦାବି ରହିବ ଟିକେ ଆଲୋଚନା କରିବା, ମ୍ୟାନେଜମେଣ୍ଟକୁ ଯୋଉ ସଂଘକୁ ପଚାରିବା। ତଥାପି ଆଉ ଥରେ କହିବି, ଯେତେବେଳେ ମ୍ୟାନେଜମେଣ୍ଟ ପେଟକୁ ଲାତ ମାରେ ଦାନା ପାଣି ପାଇଁ, ସେତେବେଳେ ଚେତାବନୀ ଆସେ ଯେ ଆମେ ହକ୍ର ଲଢ଼େଇ କରୁଛୁ ଏବଂ ଏ ହକ୍ର ଲଢ଼େଇ ନିହାତି ପାଇବୁ। ଆଲୋଚନା କରିବା। ସାର୍, ଦେଖନ୍ତୁ, କ'ଣ କ'ଣ ଏଠି ସମସ୍ୟା ହେଲା ଯେ ଆପଣ ଆସି ଆଜି ଉପଖଣ୍ଡ ଅଧିକାରୀ ଦାବିପତ୍ର ଦେବେ?
ନାଇଁ, ସମସ୍ୟା କହିଲେ ବରଯୋଡ଼ା ଗ୍ରାମବାସୀମାନଙ୍କର ସମସ୍ୟା। ବରଯୋଡ଼ା ଗ୍ରାମବାସୀ ହେଉଛନ୍ତି ବିସ୍ଥାପିତ 1987 ମସିହାରୁ, ଯେଉଁଟାକି ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ସମାଧାନ କରିପାରିଲାନି। ସେମାନେ କୋର୍ଟକୁ ଯାଇକି ବି କୋର୍ଟରୁ ଅର୍ଡ଼ର ଆଣିଛନ୍ତି, ତାକୁ ବି ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ଦେଇପାରିଲାନି। ତେଣୁକରି ବରଯୋଡ଼ା ଗ୍ରାମବାସୀ, ଆମ ମାଇନ୍ସ ଆଜିକି 7 ଦିନ ହେଲା ବନ୍ଦ ଅଛି, ପୁରା ଠପ୍ ଅଛି। ଯେଉଁ ମାଇନ୍ସରେ କି ଆମେ ପାଖାପାଖି 2500 ଡାଇରେକ୍ଟ ଏମ୍ପ୍ଲୟି ଏବଂ ଇନଡାଇରେକ୍ଟ ଏମ୍ପ୍ଲୟି, କଣ୍ଟ୍ରାକ୍ଟର ଏମ୍ପ୍ଲୟି 2500, 5000 ଏମ୍ପ୍ଲୟି ଆମେ 7 ଦିନ ହେଲା କାମ ବନ୍ଦ କରିକି ଚୁପଚାପ ବସିଛୁ। ଆମକୁ ସେଠୁ ଭଗେଇ ଦିଆଯାଉଛି ଏବଂ ମ୍ୟାନେଜମେଣ୍ଟ ଆମକୁ ଧମକି ଦେଲାଣି ଅଲଗା ଅନ୍ୟତ୍ର ଟ୍ରାନ୍ସଫର କରିବାକୁ, ସଣ୍ଡେ PH OT ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଯେଉଁଦ୍ୱାରା ଦେଖନ୍ତୁ, ଏଇ ବୟସରେ ଆମ ପିଲାମାନେ ସବୁ ଦେଶ ବାହାରେ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯାଇକି ପାଠ ପଢ଼ୁଛନ୍ତି, ବିଭିନ୍ନ ଇଏ କରୁଛନ୍ତି। ଆମେ ଲୋନ୍ କରିଛୁ ବହୁତ ଜିନିଷ, ଯେଉଁଟାକି ବର୍ତ୍ତମାନ ଆମେ ଆର୍ଥିକର ସମ୍ମୁଖୀନ ହେବାକୁ ଯାଉଛୁ। ତେଣୁକରି ଆଜି ସେ ଦୃଷ୍ଟିରୁ ଆମେ ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଛୁ, ଗୁହାରି କରିବୁ ଯେ ମାଇନ୍ସ କି ସ୍ୱାଭାବିକ କରାଯାଉ, ଆମେ ଆଗ ଭରି କାମ କରିବୁ। ଏଇ ବର୍ଷ ଆମେ MCLରେ ଭରତପୁର କଲିୟରୀ ହାଇଏଷ୍ଟ ପ୍ରଡକ୍ସନ୍ ଦେଇଛି, ଆମ ଶ୍ରମିକମାନେ ହାଇଏଷ୍ଟ ପ୍ରଡକ୍ସନ୍ ଦେଇଛି। ସେ ଦୃଷ୍ଟିରୁ ବିସ୍ଥାପିତ ମାନଙ୍କର ବି ଥଇଥାନ କରାଯାଉ ଏବଂ ଆମମାନଙ୍କର କଥା ବି ବୁଝାଯାଉ।
ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଦେଖନ୍ତୁ, ଉପଖଣ୍ଡ ଅଧିକାରୀ ଆପଣ ଗୁହାରି ଶୁଣେଇବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି MCL CMD ଅଛନ୍ତି, DT ଅଛନ୍ତି, ସିଏ କ'ଣ କରୁଛନ୍ତି ଆଜ୍ଞା?
ଆମେ ପ୍ରଥମ କଥା ହେଲା, ଆମର ଘରର ତାଳଚେର ମୁରବୀ ହେଉଛନ୍ତି ଉପଖଣ୍ଡ ଅଧିକାରୀ। ତାଙ୍କୁ ଜଣାଇଲା ପରେ ଆମେ ସବୁଆଡ଼େ ଚିଠି କରିଛୁ, କପି କରିଛୁ, CMDଠୁ ଆରମ୍ଭ କରି କୋଲ୍ ମିନିଷ୍ଟରଠୁ ଆରମ୍ଭ କରି ଆମର ପଲିଟିକାଲ ଲିଡର ପ୍ରାଇମ୍ ମିନିଷ୍ଟର ଯାକେ ବି ଚିଠି କରୁଛୁ ଯେ ଆମକୁ ମାଇନ୍ସ କି ସ୍ୱାଭାବିକ କରାଯାଉ ଏବଂ ଆମ ପେଟ ପାଟଣା କଥା ଏହାକୁ ଜଲ୍ଦି ସମାଧାନ, ବିସ୍ଥାପିତଙ୍କ ସମାଧାନ କରିବା ସହିତ ଆମର ବି ସମାଧାନ କରାଯାଉ।
ବିସ୍ଥାପିତ ମାନଙ୍କର ଦୁଃଖ ବୁଝାଯାଉ, ତଥାପି ଆମର କର୍ମଚାରୀ ଯେଉଁମାନେ ଅଛନ୍ତି, ଆମର ଯୋଉ ମାଇନ୍ସ କି ସ୍ୱାଭାବିକ ଭାବେ ଶୁଣାଯାଉ। ଏଠି ଜଣେ ମହିଳା ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଆସି 5-6 ଦିନ ବିତିଗଲା, ତଥାପି ଆପଣ ଆସନ୍ତି, ଉପଖଣ୍ଡ ଅଧିକାରୀ କି ଜଣାଉଛନ୍ତି, କ'ଣ କ'ଣ ଜଣେଇବେ ଆଜ୍ଞା?
ଆମେ ଜଣେଇବୁ ଯେ ମାଇନ୍ସ ଯେମିତି ଚାଲୁଥିଲା ସୁରୁଖୁରୁରେ ଚାଲୁ। ଆମର ପେଟ ପାଟଣା କଥା, ଆମେମାନେ ବହୁତ ହଇରାଣ ହେବୁ। ଆଉ ଯେଉଁମାନେ ଦାବି କରିଛନ୍ତି ତାଙ୍କର ବି ପୂରଣ, ତାଙ୍କ ଦାବି ବି ପୂରଣ ହଉ ସୁରୁ। ଆମେ ସେଇଥିପାଇଁ ଏଠିକି ଆସିଛୁ। ତେଣୁ ଏଠି ଆମେ ଜଣେଇଲା ପରେ ଆମେ ଆହୁରି ବି ସବୁଆଡ଼େ ଚିଠି ଫିଠି ଦେଇକିରି ଆମେ ଆମ ଇଏକୁ କେମିତି ସୁରୁଖୁରୁରେ ଚାଲିବ ମାଇନ୍ସ, ସେଥିପାଇଁ ଆମେ ନିଶ୍ଚୟ ପ୍ରୟାସ କରିବୁ।
ପ୍ରୟାସ କରିବେ, ଯେହେତୁ ମାଇନ୍ସ କେବେ ସ୍ୱାଭାବିକ ଚାଲିବେ। ଆଲୋଚନା କରିବା। ଦେଖନ୍ତୁ, ଯେହେତୁ ଆପଣ ମାଇନ୍ସ ଆଜି 6-7 ଦିନ ବନ୍ଦ ହେଲାଣି, ଆପଣ ଯୋଉ ଦାବି ରଖୁଛନ୍ତି ଉପଖଣ୍ଡ ଅଧିକାରୀଙ୍କ ସମ୍ମୁଖରେ ଯେ ଆମର ମାଇନ୍ସ ସ୍ୱାଭାବିକ କରାଯାଉ, ଜରା ବିସ୍ଥାପିତ ମାନଙ୍କ ପାଇଁ ସୁବିଧା କରିଦିଆଯାଉ, ତାଙ୍କୁ ଚାକିରି ଦିଆଯାଉ, ଯାହା ଯାହା ଅନେକ ସମସ୍ୟା ଅଛି, କିନ୍ତୁ ଫିର ବି ଆପଣ ଯୋଉ ଆଜି ଦାବି ରଖିବେ, କ'ଣ ରହିବ ଆଜ୍ଞା?
ଆମର ଯେଉଁ ଦାବି ଅଛି, ତୁରନ୍ତ ମାଇନ୍ସ ସ୍ୱାଭାବିକ କରାଯାଉ ଏବଂ ବଡ଼ଯୋଡ଼ା ଗ୍ରାମବାସୀମାନଙ୍କର ଯେଉଁ ବିସ୍ଥାପିତମାନଙ୍କର ଯେଉଁ ଦୁଃଖ ଅଛି ତାକୁ ମଧ୍ୟ ଦୂର କରାଯାଉ ଏବଂ ଆମ 2000 4000 ଏମ୍ପ୍ଲୟି ଆମେ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି ନ କରାଯାଉ, ତୁରନ୍ତ କାମ ଦେଇ ମାଇନ୍ସ ସ୍ୱାଭାବିକ କରାଯାଉ।
ଦୁଃଖ ତ ବୁଝିବେ ନିଶ୍ଚିତ ଉପଖଣ୍ଡ ଅଧିକାରୀ। ବାକି ଆପଣ ଯୋଉ ଆସିଛନ୍ତି ଏଠି, ମ୍ୟାନେଜମେଣ୍ଟ ଯଦି ମଝିରେ ପଶିକି ବିଶୃଙ୍ଖଳା କରୁଛି, ଯଦି ମ୍ୟାନେଜମେଣ୍ଟ ନ ଶୁଣିଲା କ'ଣ କରିବା ଆଜ୍ଞା?
ମ୍ୟାନେଜମେଣ୍ଟ ତ ନିଶ୍ଚିନ୍ତ ଭାବରେ ଏହାର କିଛି ସମାଧାନ ଦିଗରେ ଆଗାମୀ ଦିନରେ ନିଶ୍ଚିତ କରିବ। ତେଣୁ ମ୍ୟାନେଜର ମଧ୍ୟ ଆମେ ପ୍ରେସର କରିବୁ, ସେ ଆମଙ୍କର ଦୁଃଖ ବୁଝିବ ଏବଂ ଆମଙ୍କର ମାଇନ୍ସକୁ ସ୍ୱାଭାବିକ କରିବ, ଲୋକମାନଙ୍କର ସଣ୍ଡେ OT ଦେବ ଏବଂ ଅନ୍ୟତ୍ର ବଦଳି କରିବାର ବନ୍ଦୋବସ୍ତ ନ କରିବ, ସେଭଳି ବ୍ୟବସ୍ଥା।
ଉପଖଣ୍ଡ ଅଧିକାରୀ ଆଜି ଦୁଃଖ ଜଣେଇବୁ ଏବଂ ସବୁଠୁ ବଡ଼ କଥା ହେଉଛି ମାଇନ୍ସର ମ୍ୟାନେଜମେଣ୍ଟ ଯିଏ ଅଛନ୍ତି ତାଙ୍କୁ ବି କହିବୁ ଯେ ସ୍ୱାଭାବିକ କରାଯାଉ ମାଇନ୍ସ କି। ଆଉ ସବୁଠୁ ବଡ଼ କଥା କହିଲେ, ଯେହେତୁ ବଡ଼ଯୋଡ଼ାବାସୀ ବିସ୍ଥାପିତ ଅଛନ୍ତି, ତାଙ୍କ ଦୁଃଖ ମଧ୍ୟ ଶୁଣାଯାଉ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।